ପଶ୍ଚିମବଙ୍ଗରେ ବି ହୁ ହୁ ହୋଇ ବଢ଼ୁଛି ସଂକ୍ରମଣ। ଦିନକରେ ଚିହ୍ନଟ ହୋଇଛନ୍ତି 6153 ନୂଆ ଆକ୍ରାନ୍ତ। ପଶ୍ଚିମବଙ୍ଗରେ କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ମମତା ସରକାର ରାଜ୍ୟରେ କଡ଼ା କୋଭିଡ କଟକଣା ଜାରି କରିଛନ୍ତି। ଆଜିଠାରୁ ରାଜ୍ୟରେ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଆଉ ବିଶ୍ୱବିଦ୍ୟାଳୟ। Spa, salon, beauty parlour, swimming pool, ଚିଡ଼ିଆଖାନା ଆଦି ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ତା ସହିତ 50% କର୍ମଚାରୀରେ ଚାଲିବ office. Cinema hall, bar, restaurant ଆଦି 50%ରେ ଚାଲିପାରିବ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସେବା ଜାରି ରହିବ। 50% ଯାତ୍ରୀରେ ଚାଲିବ ମେଟ୍ରୋ ଏବଂ ଲୋକାଲ ଟ୍ରେନ୍। ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥଳ, ଚିଡ଼ିଆଖାନା ଏସବୁ ବନ୍ଦ ରହିବ। ପଶ୍ଚିମବଙ୍ଗରେ ଦିନକରେ ଚିହ୍ନଟ ହୋଇଛନ୍ତି 6153 ନୂଆ ଆକ୍ରାନ୍ତ। ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ମମତା ସରକାର ରାଜ୍ୟରେ କଡ଼ା କୋଭିଡ କଟକଣା ଜାରି କରିଛନ୍ତି। ପଶ୍ଚିମବଙ୍ଗରେ ବି ହୁ ହୁ ହୋଇ ବଢ଼ୁଛି ସଂକ୍ରମଣ। ଦିନକରେ ଚିହ୍ନଟ ହୋଇଛନ୍ତି 6153 ନୂଆ ଆକ୍ରାନ୍ତ। ପଶ୍ଚିମବଙ୍ଗରେ କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ମମତା ସରକାର ରାଜ୍ୟରେ କଡ଼ା କୋଭିଡ କଟକଣା ଜାରି କରିଛନ୍ତି। ଆଜିଠାରୁ ରାଜ୍ୟରେ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଆଉ ବିଶ୍ୱବିଦ୍ୟାଳୟ। Spa, salon, beauty parlour, swimming pool, ଚିଡ଼ିଆଖାନା ଆଦି ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ତା ସହିତ 50% କର୍ମଚାରୀରେ ଚାଲିବ office. Cinema hall, bar, restaurant ଆଦି 50%ରେ ଚାଲିପାରିବ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସେବା ଜାରି ରହିବ। 50% ଯାତ୍ରୀରେ ଚାଲିବ ମେଟ୍ରୋ ଏବଂ ଲୋକାଲ ଟ୍ରେନ୍। ରାଜ୍ୟର ସମସ୍ତ ପର୍ଯ୍ୟଟନ ସ୍ଥଳ, ଚିଡ଼ିଆଖାନା ଏସବୁ ବନ୍ଦ ରହିବ। ପଶ୍ଚିମବଙ୍ଗରେ ଦିନକରେ ଚିହ୍ନଟ ହୋଇଛନ୍ତି 6153 ନୂଆ ଆକ୍ରାନ୍ତ। ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ମମତା ସରକାର ରାଜ୍ୟରେ କଡ଼ା କୋଭିଡ କଟକଣା ଜାରି କରିଛନ୍ତି।